ନାହଂ ବସାମି ବୈକୁଣ୍ଠେ ଯୋଗିନାଂ ହୃଦୟଂ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠନ୍ତି ନାରଦ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆପଣମାନଙ୍କୁ ମୁଁ ପୁରାପୁରି ଡେଟ୍, କେତେ ପୋଷ୍ଟ ଅଛି, ବାସ୍ତବରେ ଆପଣଙ୍କର କେତେ ରିକ୍ରୁଟମେଣ୍ଟ ଆସିବ, ମୁଁ ଆପଣମାନଙ୍କୁ ଯେଉଁ ଆନାଉନ୍ସମେଣ୍ଟ ହେଇଛି ବିଭିନ୍ନ ସାଇଟ୍ରେ SSB TGT ପୁରାପୁରି ଡେଟ୍ ଅପଡ଼େଟ୍ ଏବଂ ଯେଉଁ ତାରିଖକୁ ଆପଣମାନଙ୍କର ଅପେକ୍ଷା ଥିଲା, ବହୁତ ସାରା ପିଲା ସିଲାବସ୍ ପାଇଥିଲେ ମଧ୍ୟ, ବହୁତ ସାରା ପିଲା ପଢ଼ିବେ ପଢ଼ିବେ କହୁଥିଲେ ମଧ୍ୟ ଏତେ ଦିନ ହେଲା ପୋଷ୍ଟିଂ ଆସୁନାହିଁ ବୋଲି ସେମାନେ ପଢ଼ି ପାରୁନାହାନ୍ତି, ମାଇଣ୍ଡର ଷ୍ଟେବିଲିଟି ନାହିଁ। କିନ୍ତୁ ଆଜି ଆପଣମାନେ ଗୋଟିଏ ପ୍ରକାର କ୍ଲିଅର୍ ଆଣ୍ଡ କଟ୍ ଇନଫର୍ମେସନ୍ ପାଇଯିବେ ଯେ ଆପଣଙ୍କର SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଯେଉଁ ରିଲିଜ୍ ହେବାକୁ ଥିବା TGT, Trained Graduate Teacher recruitment ପାଇଁ କେତେ ସାରା ଆନ୍ଦୋଳନ ହେଇଛି, କେତେ ସାରା ବାଦ ବିବାଦ ମଧ୍ୟରେ ଫାଇନାଲି ବିଭିନ୍ନ ସାଇଟ୍ରେ ଆପଣମାନେ ଆଜି ଜାଣିପାରିବେ ଯେ ପ୍ରକୃତରେ କେବେ ସୁଦ୍ଧା ବା କେଉଁ ଡେଟ୍ରେ ହିଁ ଫାଇନାଲି ଆପଣଙ୍କର SSB TGT recruitment ଆସିବ। ଆପଣ ଦେଖନ୍ତୁ, State Selection Board Odisha TGT recruitment 2026, 2026ର ସବୁଠାରୁ ବଡ଼ ଅପେକ୍ଷିତ SSB TGT ନିଯୁକ୍ତି। Notification for TGT Arts Odia separate, PCM, CBZ, Hindi, Sanskrit and PET post. Check here SSB Odisha TGT recruitment 2026 notification, SSB Odisha TGT Arts vacancy 2026, SSB Odisha TGT Odia vacancy 2026, SSB Odisha PET vacancy 2026. ଏଇ ଆର୍ଟିକିଲ୍ ଏବଂ ଡେଟ୍ ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି ଜେନ୍ୟୁନ୍, କାରଣ ଏଠି ପୁରାପୁରି ଇନ୍ ଡିଟେଲ୍ସ ଅଛି ଏବଂ ମୁଁ ମଧ୍ୟ ଯେଉଁ ଯେଉଁ ସୋର୍ସରୁ ବିଭିନ୍ନ ଟେଲିଗ୍ରାମ ଗ୍ରୁପ୍ ହେଇପାରେ, ହ୍ୱାଟ୍ସଅପ୍ ହେଇପାରେ, ଫେସବୁକ୍ ହେଇପାରେ, ବିଶେଷ କରି ଆପଣଙ୍କର ଇନଷ୍ଟା ହେଇପାରେ, କିମ୍ବା ଆପଣମାନେ ଯଦି ଦେଖିବେ ଆପଣଙ୍କର ଯେଉଁଟାକି ସବୁଠାରୁ ବର୍ତ୍ତମାନ ସମୟରେ ବଡ଼ ସୋର୍ସ ହେଉଛି, ଆପଣମାନେ ଜାଣନ୍ତି ଯେଉଁ RTI ବା Right to Information Act 2005 ଅନୁସାରେ ପିଲାମାନେ ବାରମ୍ବାର School and Mass Education Department ହେଇପାରେ, ଆପଣ ଯଦି ଦେଖିବେ Director of the Elementary Education, ଏଟା ଆପଣଙ୍କର ଯଦିଓ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି SSB, ତ ସବୁବେଳେ ଆପଣଙ୍କର RTI ମାଗି ଫାଇନାଲି ଯେଉଁଟା ଆପଣଙ୍କର ଆସୁଛି ମୁଁ ଆଜି ଆପଣଙ୍କୁ ଜଣେଇବି। The State Selection Board Odisha is going to release the SSB Odisha TGT recruitment 2026 notification very soon. ଏବଂ କେବେ ସେଇଟା ମଧ୍ୟ ଅଛି, ମୁଁ ଆପଣଙ୍କୁ ଜଣାଇବି। ପୁରା କ୍ଲିଅରଲି କୁହାଯାଇଛି ଦେଖନ୍ତୁ ଯେ release the TGT recruitment 2026 notification is going to release, ଯେଉଁଥିରେ କ'ଣ କ'ଣ ଆସିବ ନା ଯଦି ଆପଣଙ୍କର ଏଠି ଆସୁଛି 5652 ପୋଷ୍ଟ, କିନ୍ତୁ ପ୍ରକୃତରେ ଆପଣଙ୍କର 1600 ସମଥିଙ୍ଗ ପୋଷ୍ଟ ହିଁ ଆସିବ, 1500 ପ୍ଲସ୍ ପୋଷ୍ଟ ଆସିବ for TGT Arts Odia, TGT PCM, CBZ, Hindi, Sanskrit and PET. Eligible candidates who are interested in Odisha TGT job, ଯେଉଁମାନେ TGT job ପାଇଁ interested ଅଛନ୍ତି, can apply and participate in the selection process. This article provides complete details about importance dates, vacancy distribution, eligibility criteria, selection process, salary, syllabus and exam pattern and the online application procedure. ଆପଣମାନେ ଯଦି ଦେଖିବେ ଏଠି ଆପଣଙ୍କର ଦେଖନ୍ତୁ ଓଡ଼ିଶା ଯେଉଁଟାକି ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ TGT ରିକ୍ରୁଟମେଣ୍ଟର ଓଭରଭ୍ୟୁରେ ଆପଣମାନେ ଯଦି ଦେଖିବେ ଡିଟେଲ୍ସରେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ରହିବ recruitment authority, post name TGT Arts Odia, advertisement number ଆପଣଙ୍କର total vacancy, both male female ଆପଣଙ୍କର ଆପ୍ଲାଏ କରିବେ। ଏଇଟା କିନ୍ତୁ ଆପଣ ଯଦି ଦେଖିବେ ଏଠି ଡେଟ୍ ଆପଣଙ୍କର ଅଛି ଏବଂ ଆପଣଙ୍କର ପୋଷ୍ଟ ୱାଇଜ୍ ଯଦିଓ ଏତକ ଆପଣଙ୍କର ଟେଣ୍ଟେଟିଭଲି ଭ୍ୟାକେନ୍ସି ଅଛି, କିନ୍ତୁ ପୋଷ୍ଟ କମ୍ ଆସିବ। ମୁଁ ଏଇଟା ପୁରା କ୍ଲିୟରଲି କହୁଛି, ପୋଷ୍ଟ ଏତେ ଆସିବ ନାହିଁ, କମ୍ ଆସିବ। ଟେଣ୍ଟେଟିଭଲି ଆପଣଙ୍କର ଥିଲା TGT ଆର୍ଟ୍ସରେ 1867ଟି ପୋଷ୍ଟ, ଓଡ଼ିଆରେ ଥିଲା 624ଟି ପୋଷ୍ଟ, PCM ସାଇନ୍ସରେ ଆପଣଙ୍କର ଥିଲା 689ଟି ପୋଷ୍ଟ, TGT science ସିବିଜେଟ୍ରେ ଥିଲା 622ଟି ପୋଷ୍ଟ, ହିନ୍ଦୀରେ ଥିଲା 729ଟି ପୋଷ୍ଟ, ସାଂସ୍କ୍ରିଟରେ 639ଟି post, PET physical education teacher 482ଟି post, total ଆପଣଙ୍କର 5652 ପୋଷ୍ଟ। କିନ୍ତୁ ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ପ୍ରକୃତରେ 5652 ପୋଷ୍ଟ ଆସିବନି। ସମ୍ଭାବନା ଅଛି ବିଭିନ୍ନ ଗ୍ରୁପ୍ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପିଲାମାନେ ଯେତେବେଳେ ଆପଣଙ୍କର ଡେଲିଗେସନ୍ ଟିମ୍ରେ ଯାଉଛନ୍ତି, ମନ୍ତ୍ରୀ ନେତାମାନଙ୍କୁ ସାକ୍ଷାତ କରୁଛନ୍ତି, ଯାହା ଶୁଣାଯାଉଛି ଆପଣଙ୍କର 1600 ପାଖାପାଖି ପୋଷ୍ଟ ଆସିବ, 5000 ପୋଷ୍ଟ ଆସିବ ନାହିଁ। କାରଣ ଯେତେ ପୋଷ୍ଟ ଆପଣଙ୍କର ସ୍ୟାଙ୍କସନ୍ ହେଇଥିବ, ଏପ୍ରୁଭ୍ ହେଇଥିବ ଫାଇନାନ୍ସ ଡିପାର୍ଟମେଣ୍ଟରୁ, ସେଇ ଆଧାରରେ ହିଁ ଆପଣଙ୍କର ପୋଷ୍ଟ ଆସିବ। ସବୁବେଳେ ବ୍ୟାକଲଗ୍ ରୁହେ, ଯେତେ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରୁହେ ସବୁ ପୋଷ୍ଟ ଆସେ ନାହିଁ। ଆପଣ ଯଦି ଦେଖିବେ ଆପଣଙ୍କର ଅପଡ଼େଟ୍ ଦେଖନ୍ତୁ, ଯାହାକି ବର୍ତ୍ତମାନ ସମୟରେ କୁହାଯାଉଛି ଇମ୍ପୋର୍ଟାଣ୍ଟ ଡେଟ୍ରେ କୁହାଯାଉଛି ଯେ ନୋଟିଫିକେସନ୍ ଆପଣଙ୍କର June month of second week, June second ୱିକ୍ରେ ଆପଣଙ୍କର ନୋଟିଫିକେସନ୍ ଆସିପାରେ। ଟେଣ୍ଟେଟିଭଲି ଆପଣଙ୍କର କୁହାଯାଉଛି ଜୁନ୍ ସେକେଣ୍ଡ ୱିକ୍। ଆପ୍ଲାଏ ଆପଣଙ୍କର ଜୁନ୍ ଲାଷ୍ଟ ସୁଦ୍ଧା ହେଇଯିବ। ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ଆପଣଙ୍କର ଜୁଲାଇରେ ରହିବ। ତାପରେ ଆପଣଙ୍କର ଏକ୍ଜାମ୍ ପରେ DV ବା ଡକୁମେଣ୍ଟ ଭେରିଫିକେସନ୍ ହେବ। ତେଣୁ ଜୁନ୍ ମାସ ଆପଣଙ୍କର ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଆପଣଙ୍କୁ ଟାର୍ଗେଟ୍ କରି ଆପଣଙ୍କୁ ପଢ଼ାପଢ଼ି କରିବା ପାଇଁ ପଡ଼ିବ। ଏବଂ ଯେହେତୁ ରାଜ୍ୟରେ ଶିକ୍ଷକ ଅଭାବ ବହୁତ ଅଛନ୍ତି, ସରକାର ମଧ୍ୟ ବାରମ୍ବାର କହିଛନ୍ତି, ତେଣୁ ଆପଣଙ୍କର ଏ ପୋଷ୍ଟ ଭ୍ୟାକେନ୍ସି ଡେଫିନେଟଲି ଆପଣଙ୍କର ଆସୁଛି। ଆଉ ବାକି ରହିଲା ଆପଣମାନେ ପଢ଼ା ଜାରି ରଖନ୍ତୁ, କାରଣ ମୁଁ ଆପଣଙ୍କୁ କହିଛି ଯେ କରତ କରତ ଅଭ୍ୟାସ କି ଜଡ଼ମତି ହତ ସୁଧାନ ରସ୍ତେ ଆପଦ ଜାତିକେ ଶିଳ୍ପର ପରତ ନିଶାନ। Practice makes man perfect. More we practice, more we gain; less we practice, fail again. Positiveness ରୁହନ୍ତୁ, ନେଗେଟିଭ୍ରେ ରହି ଆପଣମାନେ କେବେ ଆଗକୁ ଯାଇପାରିବେ ନାହିଁ। ତ ଅପଡ଼େଟ୍ ଆସିଲା ବୋଲି ଆପଣଙ୍କୁ ଭିଡ଼ିଓ ଦେଲି।
ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ସବୁବେଳେ ଆପଣମାନେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ବାରମ୍ବାର କହିଛି, ସବୁବେଳେ ଆପଣଙ୍କର ଯାହା ଅପଡ଼େଟ୍ ଆସୁଛି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଅଫିସିଆଲି ନୋଟିଫିକେସନ୍ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ଯାହା ବି ବିଭିନ୍ନ ସାଇଟ୍ରେ ଅପଲୋଡ଼ ହେଉଛି ବା ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ଦେଉଛି। ତ ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।